ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ପାହି ମାଂ। ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ବାୟା ବୈକୁଣ୍ଠ ପାହି ମାଂ। ବାୟା ବୈକୁଣ୍ଠ ବାୟା
ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମାଂ। ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ, ବାୟା ବୈକୁଣ୍ଠ ପାହି ମାଂ।
ମଧୁସୂଦନ।
ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ପାହି ମାಂ।
ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ।
ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ପାହି ମାಂ।
ମାୟା ବୈକୁଣ୍ଠ ମାୟା
ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ପାହି ମାಂ।
ମାୟା ବୈକୁଣ୍ଠ ମାୟା
ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ପାହି ମାಂ। ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ପାହି ମାಂ।
ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ପାହି
ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ପାହି ମାಂ।
ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ପାହି
ମାୟା ବୈକୁଣ୍ଠ ମାୟା ବୈକୁଣ୍ଠ ମାୟା
ଶୁଭସ୍ୟ ଶୀଘ୍ରମ। ଭଲ କାମ ଯେତେବେଳେ କରିବାକୁ ଇଚ୍ଛା ହେବ, ସେତେବେଳେ ଆଜି କାମ ଆଜି ହିଁ ଆରମ୍ଭ କରିବା। ମନେ କରାଯାଉ ଗୁରୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ସେ ରବିବାର ହବ କି ସେକେଣ୍ଡ ଶନିବାର ହବ, ଆମେ ଯିବୁ, ଦର୍ଶନ କରିବୁ, ପ୍ରସାଦ ପାଇବୁ। ଏହା ସମ୍ଭବ ହେବ ତ? ନ ହେଇପାରେ। ସେଇ କଥାଟି ଦଶାନନ ବ୍ରାହ୍ମଣ ବିଶ୍ରବାନନ୍ଦନ ରାବଣ ସେଇ କଥା ପ୍ରଭୁ ରାମଙ୍କୁ ବି କହିଥିଲେ, ଆଜିର କାମ ଆଜି ଶେଷ କର। ଆଜି ମନ ହେଲା ଜଗନ୍ନାଥଙ୍କ ଦର୍ଶନ କରିବ, ଡେରି କର ନା। ଯଦି ପାରୁଛ ଆଜି ବାହାର, ନହେଲେ ଆସନ୍ତା କାଲି ବାହାର। ତମେ କହିବ ହଁ ଯିବି। ଜଣେ ଜଣେ ବ୍ୟକ୍ତି ବିପଦରେ ପଡ଼ି, ରୋଗରେ ପଡ଼ି ସେ ବିଭିନ୍ନ ଦେବାଦେବୀଙ୍କୁ ଭୋଗ ମନାସନ୍ତି। ମୋର ଅମୁକ ରୋଗ ଭଲ ହେଇଗଲେ, ମୋର ଚାକିରି ହେଇଗଲେ, ଟ୍ରାନ୍ସଫର ହେଇଗଲେ, ବିଲ୍ ପାସ୍ ହେଇଗଲେ ମୁଁ ଆପଣଙ୍କୁ କଦଳୀ ଭୋଗ ଦେବି। କିମ୍ବା କେହି କହେ ମୁଁ ଆପଣଙ୍କୁ ଗୋଟେ କଳା ଶାଢ଼ୀ ଦେବି, କିଏ କହେ ନାଲି ଶାଢ଼ୀ ଦେବି। ସବୁ କାମ ହେଇଗଲା ପରେ ବି ହଁ ଦେବି, ଆର ମାସରେ ଦରମା ପାଇଲେ ଦେବି, ତା ପୂର୍ବ ମାସରେ ଦେବି, ଏମିତି ହେଇ ହେଇ ଶେଷରେ ତମ ଘରର ସ୍ତ୍ରୀ ହଉ କି ଜଣେ କିଏ ସାଙ୍ଗସାଥି ହଉ, ତୁ ଭୋଗ ଟିକେ ଦବୁ, ଏତେ ଦିନ କ'ଣ ବ୍ଲେମ୍ କରୁଛୁ? ହଉ ଭାଇ, ଏଥର ଦେଇଦେବା। ତେଣୁ ସଜ୍ଜନ, ଏମିତି ଭାବୁ ଭାବୁ ଜୀବନଟା ବି ଚାଲିଯିବ, ତୁମର କାମନା ପୂର୍ଣ୍ଣ ହେଇପାରିବ ନାହିଁ। ସତରେ କ'ଣ ଠାକୁର ଭୋଗ ପାଇଁ ବ୍ୟସ୍ତ ବ୍ୟାକୁଳ? ସେ କ'ଣ ଖାଉନାହାନ୍ତି, ଖାଇନାହାନ୍ତି ନା ଖୁଆଉନାହାନ୍ତି? ତମେ କଦଳୀ ଦବ, ସେ ଖାଇବେ, ସେଥିପାଇଁ ତୁମେ 2 ବର୍ଷ ଲେଟ୍ କଲଣି। ଠାକୁର କ'ଣ ପିନ୍ଧି ନାହାନ୍ତି? ଇଏ ସମଗ୍ର ଧରିତ୍ରୀ ହେଉଛି ତାଙ୍କର ବସ୍ତ୍ର। ତମେ କି ବସ୍ତ୍ର ଦବ? ଏ ଲୁଗା ଦୋକାନରୁ ଯାଇ କଳା ଶାଢ଼ୀ ଖଣ୍ଡେ, ନାଲି ଶାଢ଼ୀ ଦବ। ଯଦି ତାକୁ ଗୋଟେ ସମର୍ପଣ କରିବ ତାହେଲେ କର, ମନା ନାହିଁ, କିନ୍ତୁ ଭଲ ଜିନିଷ ଟିକେ ଦିଅ, ଯେଉଁ ଶାଢ଼ୀକି କେହି ପିନ୍ଧି ପାରିବେନି, ବ୍ୟବହାର କରିପାରିବେନି, ତମେ ନିଜେ ବି ବ୍ୟବହାର କରିପାରିବନି, ସେଭଳି ଶାଢ଼ୀ, ବସ୍ତ୍ର, ଭୋଗ ଦେବା କ'ଣ ଦରକାର?
ଇଏ ସବୁ ହେଉଛି ସଂକେତ। ଆମର ଗୃହସ୍ଥ ମାନେ, ଗୃହସ୍ଥ କ'ଣ, ସନ୍ନ୍ୟାସୀ ମାନେ, ଯୋଉଠି ଜାଗା ଯଜ୍ଞ ବ୍ରତ ଘର ଘର ପ୍ରତିଷ୍ଠା ହବ, ବ୍ରାହ୍ମଣ ଗୋଟେ ଲିଷ୍ଟ ଦେବ। ସେ ଲିଷ୍ଟରେ ଥିବ ଶାଢ଼ୀ 2 ଖଣ୍ଡ, ଲୁଗା ଯୋଡ଼ 2ଟି, ଗାମୁଛା 5ଟି। ତେଣୁ ସେ ଲିଷ୍ଟଟାକୁ ଦେଖି ତ ମୁଣ୍ଡ ଖରାପ, ଏତେ ଗୁଡ଼ାକ କ'ଣ ଲିଷ୍ଟ ଦେଲେନି? ଏ ହଉ, ଚାଲ ବଜାରକୁ ଯିବା। ସ୍ୱାମୀ ସ୍ତ୍ରୀ ସାଙ୍ଗ ଏଇ ବଜାରକୁ ଗଲେ। ସବୁଠାରୁ ନିମ୍ନମାନର ବସ୍ତ୍ର, ଛୋଟିଆ ଛୋଟିଆ ଗାମୁଛା, ଏଇଆକୁ ନେଇକିରି ଆସିଲେ। ଠାକୁରଙ୍କର ବିସର୍ଜନ ପରେ ସେ ଲୁଗା ପିନ୍ଧି ହବନି କି ଫୋପାଡ଼ି ହବନି କି କିଛି ହବନି। କାହିଁକି ଏଭଳି ଲୁଗା ଦଉଛ? ଆମ ଘରକୁ ଯଦି ଜଣେ ଅତିଥି ଆସୁଛନ୍ତି, ଆମ ଘରେ ଯଦି ଦୁଇ ପ୍ରକାର ତରକାରୀ ହେଇଛି, ଆମେ ଆଉ ଗୋଟେ ପ୍ରକାର ତରକାରୀ ଚିନ୍ତା କରୁଛେ। ଆମ କୁଣିଆ ଆସିଲେଣି। ଆମ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଆମ ଅଞ୍ଚଳକୁ ଆସିଲେ ଗୋଟେ 15 ମିନିଟ୍ ଅଧଘଣ୍ଟା ଆସିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଠାକୁର ଯିଏ ଜୀବନର ସର୍ବସ୍ୱ, ଯିଏ ଜୀବନକୁ ଗଢ଼ିଛନ୍ତି, ଯିଏ ଜଗତ ଜୀବନ, ଯିଏ ଇଏ ସଂସାରକୁ ଗଢ଼ିଛନ୍ତି, ସିଏ 5 ମିନିଟ୍ ପାଇଁ ଆମେ ତାଙ୍କୁ ଟିକେ ପୂଜା ଦେବା, ସେଥିପାଇଁ ବସ୍ତ୍ର ଦୋକାନରେ ନିମ୍ନମାନର ବସ୍ତ୍ର ଖୋଜୁଛି। ତେଣୁ ଆମେ ହେଉଛୁ ସବୁଠାରୁ ନିମ୍ନମାନର ଲୋକ, ଭକ୍ତ କଥା ବି ନୁହଁ, ନିମ୍ନମାନର ଲୋକ। ଆମେ ନିମ୍ନମାନର ବସ୍ତ୍ର ଦଉଛୁ। ତେଣୁ ଯଦି ଜଣକୁ ଖାଇବାକୁ ଦବ, ଭଲ ଭାବରେ ଖାଇବାକୁ ଦିଅ। ନଦବ ନଦବ ନଦବ, କିଛି ଆପତ୍ତି ନାହିଁ। ଯଦି ଦବ, ଅତିଥି ହେଉଛନ୍ତି ନାରାୟଣ। ଭାଗବତରେ ଲେଖା ହେଇଛନ୍ତି, ଯେବେ ନପାରେ ଏତେ ମତ ଗୃହରେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁପ୍ରାୟ ମଣି ପୂଜିବ ଦେଇ ଅନ୍ନ। ତେବେ ଯାହା ହଉ, ଭଲ କାମ କରିବାକୁ ହେଲେ ସାଙ୍ଗେ ସାଙ୍ଗେ କର ବା ସାଙ୍ଗେ ସାଙ୍ଗେ କରିବା ପାଇଁ ତତ୍ପର। ହଉ ଦେଖିବା, ହଉ କରିବା, ଏସବୁ କଥା ଆଦୌ ସମୀଚୀନ ନୁହେଁ। ବାୟା ବାବା ଗୋଟେ ଗପ କହିଲେ। ଗୋଟିଏ ବୃଦ୍ଧ ବା ବୁଢ଼ାଟିଏ ସେ ବାରଣ୍ଡାରେ ବସିଛି। ଏତିକି ବେଳେ ନାରଦଙ୍କର ବୀଣା ଶୁଭିଲା। ବୁଢ଼ା ଜାଣିଲା ଯେ ନାରଦ ବୋଧେ ଆସୁଛନ୍ତି। ଆଉ ସେମିତି ଗୋଟେ ଯୁଗ ଥିଲା ବା ଥାଇପାରେ, ନାରଦ ଆସୁଥିଲେ ଯାଉଥିଲେ, ଏବେ କେହି ଦେଖାଯାଏ। ଯେ ଯୁଗର ମଣିଷକୁ ଡରିକିରି ନାରଦ କାହାନ୍ତି, କିଏ କାହାନ୍ତି, ଖାଲି ମନ୍ଦିର ମାଳ, ମୂର୍ତ୍ତି ମାଳ, ଜୀବନ୍ତ ଜିନିଷକୁ ଆମେ ଦେଖି ପାରୁ। ଆଚ୍ଛା, ନାରଦ ସେ ବୁଢ଼ା ବାଟ ଦେଇକିରି ସେ ସ୍ୱର୍ଗକୁ ଯାଉଛନ୍ତି, ବୈକୁଣ୍ଠକୁ ଯାଉଛନ୍ତି। ନାରଦଙ୍କୁ ଏଇ ବୟସ୍କ ବ୍ୟକ୍ତିଟି ପ୍ରଣିପାତ କଲେ, ପ୍ରଣାମ କହିଲେ। ପ୍ରଣାମ କରି କହିଲେ, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି ଟିକେ ସ୍ୱର୍ଗ ବା ବୈକୁଣ୍ଠକୁ ଯାଉଛି। ବୁଢ଼ା ସାଙ୍ଗେ ସାଙ୍ଗେ କହି ପକେଇଲେ ଯେ ମୋର ବି ଯିବା ପାଇଁ ବହୁତ ଇଚ୍ଛା ଥିଲା, ଇଚ୍ଛା ଅଛି ଟିକେ ସ୍ୱର୍ଗ ଦେଖନ୍ତି, ବୈକୁଣ୍ଠ ଟିକେ ଦେଖନ୍ତି। ନାରଦ କହିଲେ, ଯଦି ଇଚ୍ଛା ଥିଲା ତାହେଲେ ଆସ, ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଆସ। ନା।
ମୁଁ ଲୁଗାପଟା ପିନ୍ଧିନି। ଲୁଗାପଟା ଦରକାର ନାହିଁ, ଆସ, ଯୋଉ ଗାମୁଛା ପିନ୍ଧୁଛ ଆସ। ସଉଠୁ କହିଲା, ହଁ, ସେ କଥା ଠିକ ଯେ ଘରେ ବଡ଼ ପୁଅଟା ନାହିଁ, ଯାଇଛି ଟିକେ ତା ଶ୍ୱଶୁର ଘରକୁ, ଆଉ ଏଥରକ ଆଉ ଯିବିନି, ଆଉ ଥରେ ଯିବି। ନାରଦ ଫେରିଗଲେ। ପୁଣି ବର୍ଷେ 2 ବର୍ଷ ପରେ ସେ ବୁଢ଼ା ଘର ଦେଇକି ନାରଦ ପୁଣି ଆସିଲେ। କହିଲେ, କ'ଣ ଆଉ ବୈକୁଣ୍ଠକୁ ଯିବା ପାଇଁ କହୁଥିଲ, ଆସୁନା ମୋ ସାଙ୍ଗରେ ଯିବ? ନା, ହଁ ଯିବି, ଯାଇଥାନ୍ତି, ଏଥରକ ଯାଇଥାନ୍ତି, କିନ୍ତୁ ଜମିଟା ଚାଷ ହେଇନି, ତେଣୁ ଚାଷ କାମଟା ଟିକେ ସାରିଦିଏ ଆଉ ଯିବା। ଆଉ ନାରଦ କହିଲେ, ହଉ ହଉ ଥା, ଆମେ ଯାଉଛୁ। ପୁଣି ନାରଦ ସେଇ ବାଟ ଦେଇକିରି ଆସିଲେ। କହିଲେ, କ'ଣ ଆଉ ବୈକୁଣ୍ଠକୁ ଯିବା ପାଇଁ କହୁଥିଲ, ଆସୁନା? ଯାଇଥାନ୍ତି ଯେ ଘରଟା ଛାତ ପଡ଼ିନି, ପୁଅଟା ବାହାଘର ହେଇନି, ତେଣୁ କ'ଣ କରିବି, ଏସବୁ ଜଞ୍ଜାଳ ଛାଡ଼ିକିରି ସାରି ଦେଇକିରି ଏକାଥରେ ଯିବି, ବୈକୁଣ୍ଠରେ ରହିବି। ନାରଦ କହିଲେ, ତୁମ ଦ୍ୱାରା ବୈକୁଣ୍ଠ ଯିବାର ନାହିଁ, ତୁମେ ବୈକୁଣ୍ଠକୁ ଯିବ ନାହିଁ, ତୁମେ ଏଇ ନର୍କରେ ଏଇଠି ହିଁ ଥିବ। ଏମିତି ଛାତ ପକେଇବି, ସେ ପୁଅ ବାହାଘର କରିବି, ଜମିବାଡ଼ି ଚାଷ କରିବି, ଆଉ ବଡ଼ ପୁଅ ଘରେ ନାହିଁ, ଏମିତି ହେଇ ହେଇ ତୁମ ଜୀବନ ଶେଷ ହେଇଯିବ, କିନ୍ତୁ ବୈକୁଣ୍ଠକୁ ଯିବାର ପ୍ରଶ୍ନ। ତୁମେ ଥାଅ, ପୁଣି ଯଦି ତମ ଜୀବନରେ ଗୁରୁ କୃପା ବିଭୁ କୃପା ଯଦି ଆସେ, ତାହେଲେ ତୁମେ କେତେବେଳେ ଯିବ, ମୋ ସାଙ୍ଗରେ ନଗଲେ ଆଉ କାହା ସାଙ୍ଗରେ। ତେଣୁ ସଜ୍ଜନ, ଇଏ କଥାରୁ କ'ଣ ଆପଣମାନେ ବୁଝିଲେ? ଶୁଭ କାର୍ଯ୍ୟ ସାଙ୍ଗେ ସାଙ୍ଗେ କରିବ। ଯୋଉ କହନ୍ତି ବିଳମ୍ବେ କାର୍ଯ୍ୟ ସିଦ୍ଧି, କାର୍ଯ୍ୟଟା ବିଳମ୍ବରେ ସିଦ୍ଧି ହୁଏ, ତରତର ହେଲେ କାର୍ଯ୍ୟଟା ଭୁଲ ହେଇଯାଏ। ଜଣେ ରୋଷେଇ କରୁଛି, ଯଦି ତାକୁ ତରତର କରିବ, ସଇଲା ସଇଲା ସଇଲା, ସିଏ ଅଲଣା ହେଇଯିବ, ପୋଡ଼ିଯିବ, ଲୁଣିଆ ହେଇଯିବ। ବିଳମ୍ବେ କାର୍ଯ୍ୟ ସିଦ୍ଧି। ସେ ଚାଷ ହଉ, ବେପାର ହଉ, ଯାହା ବି ହଉ, ଭାବି ଚିନ୍ତି କାର୍ଯ୍ୟ କରିଲେ ସେଟା ନିଶ୍ଚିତ ଫଳ ମିଳିବ। ଯଦି କହିବ ମୁଁ ସାଙ୍ଗେ ସାଙ୍ଗେ କରିଦେବି, ସେ ହବ ଯେ ସେଟା ମାଙ୍କଡ଼ା ହେଇଯିବ। କଇଁଠା ବାଇଗଣ ଖାଇ ହୁଏନି କି ଫୋପାଡ଼ି ହୁଏନି। ତେଣୁ ବିଳମ୍ବେ କାର୍ଯ୍ୟ ସିଦ୍ଧି, କିନ୍ତୁ ସେଇ କାର୍ଯ୍ୟକୁ ଯଦି ଆରମ୍ଭ କରିବ, ଶୁଭସ୍ୟ ଶୀଘ୍ର। ପାଠ ପଢ଼ିବ, ସ୍ଥିର କର କ'ଣ ପଢ଼ିବ। ଆଜି ଯଦି ଭାବିବ ମୁଁ ଡାକ୍ତରୀ ପଢ଼ିବି, କାଲି ଭାବିବ ମୁଁ ଇଞ୍ଜିନିୟରିଂ ହେବି, ତାପରେ ଭାବିବ ମୁଁ କମର୍ସ ପଢ଼ିବି, ତାପରେ ଭାବିବ ମୁଁ ସାଇନ୍ସ ପଢ଼ିବି, ତାପରେ ଭାବିବ ମୁଁ ଲେକ୍ଚର ହେବି। ମା କହୁଛି ପୁଅକୁ, ସ୍ୱାମୀକୁ, ମା କହୁଛି ବାପାକୁ ମୋ ପୁଅ ଇଞ୍ଜିନିୟର ହବ, ବାପା କହୁଛି ମାକୁ ନା ମୋ ପୁଅ ଡାକ୍ତର ହବ। ଏମିତି କଜିଆ ଗୋଳ ହେଲା, ରୁଷାରୁଷି ହେଇ ଘରେ ଶୋଇଲେ, ଖାଇବା ପିଇବା ବନ୍ଦ। ଆଉ ଜଣେ ଆସିଲେ ତାଙ୍କର ବନ୍ଧୁ, ତାଙ୍କୁ ପଚାରିଲେ କ'ଣ ଖାଇବା ପିଇବା ନାହିଁ, ଏମିତି ରୁଚି ରାଜି କ'ଣ ବଇଛ? ତ କାରଣଟା କହିଲେ ଆଉ କହିଲେ ମୋ ପୁଅ ଡାକ୍ତର, ମୋ ପୁଅ ଇଞ୍ଜିନିୟର, ମୋ ପୁଅ ଡାକ୍ତର ହବ, ତମ ସେ କହୁଛି ଇଞ୍ଜିନିୟର। ଦିଟା ଯାକ ପାଠଟା ଭଲ, ଡକ୍ଟର ଯଦି ଜଣେ ହବ, ଜୀବନ ସାରା ରୋଗୀଙ୍କ ସେବା କରିବ, ସେଇଟା ତ ଭଲ। ଯଦି ଜଣେ ଇଞ୍ଜିନିୟର ହେଲା, ବଡ଼ ବଡ଼ ପୋଲ କରିବ, ବଡ଼ ବଡ଼ ରାସ୍ତା ନିର୍ମାଣ କରିବ, ମଣିଷ ମରିଯିବ, ପୋଲ ରହିଯିବ, ବହୁତ ଦରମା ବି ପାଇବ, ପେନସନ ତାପରେ ପାଇବ, ଅଭାବ କିଛି ରହିବନି। କଜିଆ କାହିଁ କରୁଛୁ? ନା, ସ୍ତ୍ରୀ କହୁଛି, ମୁଁ ମା ଜନ୍ମ କରିଛି ଗର୍ଭଧାରିଣୀ, ତେଣୁ ମୋ କଥା ରହିବ। ବାପା କହୁଛି, କ'ଣ ହେଲା? ତୋ ଗର୍ଭରୁ ସେ ଜନ୍ମ ହେଲେ କ'ଣ ହେଲା, ମୁଁ ତାକୁ ପାଠ ପଢ଼େଇଛି, ତେଣୁ ମୋ କଥା ରହିବ। ଏଇଭଳି ଅଯଥା ଜିଦ୍ ପାଇଁ, ଅଯଥା ଜିଦ୍ ପାଇଁ ଗୋଟେ ସଂସ୍କୃତି ବିଲୋପ ହେଇଗଲା। ମହାଭାରତ ଯୁଗର ଗୋଟେ ଦୁର୍ଯ୍ୟୋଧନ ଭଳି ଗୋଟାଏ ଭଲ, ଦୁର୍ଯ୍ୟୋଧନ ଭଲ ଲୋକଟେ, ଗୋଟେ ତତ୍କାଳୀନ ସମାଜ ବୀର ଶୂନ୍ୟ ହେଇଗଲା, କେହି ଗୋଟେ ବୀର ଆଉ ନାହାନ୍ତି। ଅର୍ଜୁନ ଦିନେ ମାନେ କୃଷ୍ଣଙ୍କୁ ବି କହିଲେ, କହିଲେ, ପ୍ରଭୁ, ରାଜସିଂହାସନରେ ଭାଇ ବସିଲେ, ଆମେ ସବୁ ଅଛୁ, ଧନୁ ଫନୁ ଧରିକିରି ରେଡି ହେଇକିରି ଅଛୁ, ଯୁଦ୍ଧ କରିବୁ କାହା ସାଙ୍ଗରେ? ଶତ୍ରୁ ତ କେହି ନାହାନ୍ତି। କଥା ପଦେ କହିବୁ କାହା ସାଙ୍ଗରେ? ଆମ କଥାକୁ କାଟିଲା ଭଳିଆ ଲୋକ ବି ନାହାନ୍ତି। ଜୀବନରେ ଯଦି ଆସଇ ସୁଯୋଗ, ହରାଅନା ବାବୁ ସେହି ସୌଭାଗ୍ୟ, ସୁଯୋଗ ହାରି
ଆସଇ ଦୁର୍ଯୋଗ, ସୁଯୋଗ ସୌଭାଗ୍ୟ ହୋଇଯାଏ ଭାଗ।
ସୁଯୋଗ
ହୋଇଯାଏ ଭାଗ, ସୁଯୋଗ ସୌଭାଗ୍ୟ ହୋଇଯାଏ ଭାଗ।
ଜୀବନରେ ଯୋଉ ସୁଯୋଗଟି ଆସିଛି, ତାକୁ ଶୁଭସ୍ୟ ଶୀଘ୍ରମ। ଜଣେ ଜୀବନ ସାରା ଗୋଟେ ଲୋକ ସବୁବେଳେ କହେ, ସେ ଜଣେ ଜ୍ଞାନୀ ଲୋକଟେ, ଆଶ୍ରମକୁ ଆସନ୍ତି, ଆଜ୍ଞା, ମୋ ମୁଣ୍ଡ ତ ବଳିଆ ପାଖରେ ଗଡୁଛି, ଆଉ ମୁଁ କ'ଣ କରିବି? ମୋ ପୁଅ, ମୋର ବୋହୂ, ଏ ସବୁ ନିଗମାନନ୍ଦଙ୍କର ଶିଷ୍ୟ, କିନ୍ତୁ ମୋର ସେଠି ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, କିନ୍ତୁ ମୋ ମୁଣ୍ଡଟି ବଳିଆ ପାଖରେ। ବହୁତ ଭଲ ହେଲା, କିନ୍ତୁ ମୁଁ ତ ଦୀକ୍ଷା ନେଇନି। ଆଉ ଦୀକ୍ଷା ନବ କ'ଣ, ତା ପାଇଁ ଗୋଟେ ବାଜା ବାଜିବ, ବାଣ ଫୁଟିବ, କ'ଣ ନିହାତି ନୂଆ ଲୁଗା ଦରକାର, ନୂଆ ଖାଦ୍ୟ ଦରକାର, ନୂଆ ବେଶୀ ଦକ୍ଷିଣା ଦରକାର, କ'ଣ 500 1000 ଟଙ୍କା ଖର୍ଚ୍ଚ କରିବ ନା କ'ଣ? ନା ଆଜ୍ଞା, ସେମିତି ନୁହଁ। କହିଲି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯଦି ଶ୍ରଦ୍ଧା ଅଛି, ମୁଁ ଦୀକ୍ଷା ନେଇନାହିଁ କୁହ ନା, ଦୀକ୍ଷା ନେଇଛି ବୋଲି କୁହ। ମୁଁ ବା ନେଇନି, ମୁଁ କହିଲି, ମୁଁ କହୁଛି ନିଅ, ମୁଁ କିଛି ଆଣିନି, ମୁଁ ଆଣିବା କିଛି ଦରକାର ନାହିଁ, ତମେ ତ ନିଜେ ଆସିଛ। ତେଣୁ ସଜ୍ଜନ, ଏଇଭଳି ଅନେକ ଲୋକଙ୍କର ଏଇଭଳିଆ କଥା ପାଇଁ ଗୋଟେ ଗୋଟେ ଲୋକ ଗାଧେଇକିରି ଗାଧେଇବେ, ଗାଧେଇ ସାରିକିରି ଗୋଟେ ନିହାତି ଗୋଟେ ଦରକାରୀ କାର୍ଯ୍ୟରେ ଯିବେ, ଗାମୁଛା ପିନ୍ଧିଥିବେ, ଗୁଡ଼ାକୁ ଘଷୁଥିବେ, ଚାହା ବି ତିନି ଥର। ମୁଁ ଗୋଟେ ଲୋକକୁ ଦେଖିଛି, ବୁଝିଲେ, ତୁ ଯିବୁ କାଳେ ଅମୁକ ଜାଗାକୁ? ନା, ହଁ, ମୁଁ ଯାଉଛି, ହେଇ ଯାଉଛି। ଏ ଯାଉଛୁ ତୁ କେତେବେଳେ ଯିବୁ? ତୁ ଆ ଭିତରେ ତିନି ଥର ଗୁଡ଼ାକୁ ଘଷି ସାରିଲୁଣୁ, ଚାହା 3 କପ୍ ପିଇ ସାରିଲୁଣୁ, ସେମିତି ଗାମୁଛା ପିନ୍ଧି ବୁଲୁଛୁ।
ତେଣୁ ଏ ସମାଜରେ ଏଇଭଳି ଲୋକ ଅନେକ ଅଛନ୍ତି। ସେ ଲୋକ ଖରାପ ନୁହନ୍ତି, ମୁଁ ତାଙ୍କୁ ଖରାପ ଲୋକ କହୁନି, କିନ୍ତୁ ଉଦାସୀନ, ଆଳସ୍ୟ। ଆଳସ୍ୟ ହେଉଛି ଗୋଟେ ବଡ଼ ବେମାରୀ। ଯେଉଁ ମଣିଷର ମନରେ ଆଳସ୍ୟ ରହିଲା, ସେ କିଛି କାମ କରିପାରିବନି। ତେଣୁ ଅନେକ ଲୋକଙ୍କୁ ବଳିଆ ଏ ଜୀବନର ଯେତିକି ଦିନ କଟେଇଛି, ବହୁ ପ୍ରକାରିଆ ଲୋକଙ୍କୁ ମୁଁ ଦେଖିଛି। ସେ ବିଚିତ୍ର ବିନ୍ଧାଣୀ ବିଚିତ୍ର ବିଚିତ୍ର ଲୋକଙ୍କୁ ସବୁ ସୃଷ୍ଟି କରିଛି। କେହି କାହା ସାଙ୍ଗରେ ସମାନ ନୁହନ୍ତି। ଏଇଭଳିଆ କେତେ ମହାପୁରୁଷମାନଙ୍କୁ ଦର୍ଶନ କରିଛି, ସ୍ୱପ୍ନରେ କରିଛି, କୁମ୍ଭ ମେଳାରେ କରିଛି, ନାସିକରେ କରିଛି, ଆହ୍ଲାବାଦରେ କରିଛି। କିଏ ଯଦି କଳା ଲୁଗା ପିନ୍ଧିକିରି ବଇଛି, କିଏ ବିଭୂତି ପୁଳାଏ ବୋଳି ହେଇକିରି ବଇଛନ୍ତି, କିଏ ତ୍ରିଶୂଳ ଧରିଛନ୍ତି, କିଏ ଉଲଗ୍ନ ରହିଛନ୍ତି, କିଏ ମାନେ ବିଭିନ୍ନ କଥା, ବିଭିନ୍ନ ପ୍ରକାର, କିଏ ଗଞ୍ଜେଇ ଟାଣୁଛନ୍ତି, କିଏ ଧ୍ୟାନରେ ବଇଛନ୍ତି। କେବେ ଏତେ ରଙ୍ଗ ଢଙ୍ଗର କିଛି ଦରକାର ନାହିଁ। ନିଜେ ଭଲ ହବା, ଅନ୍ୟକୁ ଭଲ ମଣିଷଟିଏ କରିବା ପାଇଁ ପରାମର୍ଶ ଦେବା, ଏତିକି ହେଉଛି ଜୀବନର ଶେଷ ସାଧନା। ତେଣୁ ଆମେ ସାଧନା କରିଛୁ ଯେ ତୁମେ ସାଧନା କରିଛ କ'ଣ? ସାଧନା କରିଛ କ'ଣ କରୁଛ? କ'ଣ ସାଧନା କରିକିରି ଖାଲି ସାଧନା କରି କ'ଣ କରୁଛ? କ'ଣ କେବଳ ଫୁଲମାଳ ପିନ୍ଧି ପୂଜା ପାଉଛ, ସମାଜର କ'ଣ ଟିକେ ଉନ୍ନତି ହେଉଛି ତାଙ୍କର? ହଉ ସଜ୍ଜନ, ସେଇ କଥା ଶୁଭସ୍ୟ ଶୀଘ୍ର, ଭଲ କାମକୁ ଅତି ଶୀଘ୍ର କର। ଏହା ବାୟା ବୈକୁଣ୍ଠାଦି ମହାପୁରୁଷମାନେ, ସବୁ ମହାପୁରୁଷ, ସନ୍ଥ କବୀର, ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, ସମସ୍ତେ ଆମକୁ ଭଲ ବାଣୀ ଦେଇ ଯାଇଛନ୍ତି। ଭଗବାନ ବୁଦ୍ଧ, ମହାବୀର ଜୈନ, ସମସ୍ତେ ଆମକୁ ଭଲ ଶିକ୍ଷା ଦେଇ ଯାଇଛନ୍ତି। କିନ୍ତୁ ଆମେ ଭଲ ହେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇପାରୁନା। କଥାଟି ଏଠି ରଖିବା। ପୁରୁଣା ଜରଦା ଆଶ୍ରମରୁ ଗୀତା ଜୟନ୍ତୀର କାର୍ଯ୍ୟକ୍ରମକୁ ଶେଷ କରି ଆଜି ଅପରାହ୍ନରେ ସୁନ୍ଦରଗଡ଼ ଯିବି। ସେଠି ସୁନ୍ଦରଗଡ଼ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା ଏବଂ ଟିକେ ଦିନ ଅଧିକା କରିଦେଇଛନ୍ତି, 3 ଦିନ ରହିବା ଟିକେ କଷ୍ଟ ହେଉଛି। ଅତି ଶୀଘ୍ର ସାରି କେମିତି ଆଶ୍ରମରେ ପହଞ୍ଚିବି। ତେଣୁ ସଜ୍ଜନ, କଥାଟି ଏଠି ରଖିବା।